ଭାରତରୁ ବାଣୀବାବୁ, ପଶ୍ଚିମ ଭାରତରୁ ଯେତେ ଭକ୍ତ, ତାମାନେ ଗୁଜୁରାଟ, ରାଜସ୍ଥାନ ଯେତେ ଭକ୍ତ ପୁରୀ ଆସନ୍ତି, ସେମାନେ ଯାହା ସ୍ତୁତି କରନ୍ତି ଆପଣ ଶୁଣିଲେ କିମ୍ଭୂତ କିମ୍ବାକାର ସ୍ତୁତି। ମୁଁ ଜାଣିଛି ଆପଣଙ୍କ ମନକୁ ସେ କଥା ଆସିବନି, ତଥାପି ସେ ଶ୍ଲୋକଟି ଦଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମ। ସୁଭଦ୍ରାଙ୍କର ପ୍ରାଣନାଥ ହେଉଛନ୍ତି ଜଗନ୍ନାଥ। ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମ। ତେଣୁ ସୁଭଦ୍ରାଙ୍କର ପ୍ରାଣନାଥ ଯେଉଁ ଜଗନ୍ନାଥ, ଏ ହେଉଛି ପଶ୍ଚିମ ଭାରତର ଭକ୍ତମାନଙ୍କର ସ୍ତୁତି। ସେଇ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କୁ କିଏ କେମିତି କେତେ ପ୍ରକାର ଡାକିଛି, ଯିଏ ଯେମିତି ଭାବିଛି। ଇଏ ବୌଦ୍ଧମାନଙ୍କର ବୁଦ୍ଧ, ଇଏ ଜୈନମାନଙ୍କର ଜିନ, ଇଏ ଗଣପତ୍ୟମାନଙ୍କର ଗଣପତି, ଇଏ ସୌରମାନଙ୍କର ସୂର୍ଯ୍ୟ, ଇଏ ଶାକ୍ତମାନଙ୍କର ଶକ୍ତି, ଇଏ ଶୈବମାନଙ୍କର ହେଉଛନ୍ତି ସାକ୍ଷାତ ଶିବ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ପ୍ରଭୁ ହେଉଛନ୍ତି ଭୈରବ, ସାକ୍ଷାତ ଶିବ। ତେଣୁ ବଡ଼ ବିଚିତ୍ର ଏ ଜଗନ୍ନାଥ ସଂସ୍କୃତି ହେଉଛି ସର୍ବଧର୍ମ, ସର୍ବ ଧର୍ମ, ସର୍ବ ମର୍ମ ସମନ୍ୱୟର ଦେବତା ହେଉଛନ୍ତି ମହାପ୍ରଭୁ। ସବୁ ଧର୍ମ, ସବୁ ସମ୍ପ୍ରଦାୟ, ସବୁ ବର୍ଣ୍ଣ, ସବୁ ଜାତି ସମସ୍ତେ ଆଜି ପ୍ରଭୁଙ୍କ ପାଖେ ଏକାକାର ହେଇଯାଇଛନ୍ତି। ସେଇଥିପାଇଁ ପ୍ରଭୁ ହେଉଛନ୍ତି ସମୁଦ୍ର କୂଳିଆ ଦେବତା। ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ସୁନାମ ଗୁଣ ପାଶରନ୍ତି ଏବଂ ଲବଣ ଜଳେ ସେ ମିଶନ୍ତି। ଯାହା ହଉ, ପ୍ରଭୁଙ୍କର ଏ ଦିବ୍ୟ କଥାମୃତର ଅବାରିତ ଧାରା ଆପଣମାନେ କନକ ଟିଭି ମାଧ୍ୟମରେ ନିଶ୍ଚିତ ଶ୍ରବଣ କରିବେ। ପ୍ରଭୁଙ୍କର ଅଶେଷ କରୁଣା, ଅଶେଷ କୃପାରୁ ଏ ଅଧମ ଅକିଞ୍ଚନ ଦୁଇ ପଦ କଥା କହିବାର ସୁଯୋଗ ପାଇଛି। ମୋ ଜୀବନ ଧନ୍ୟ। ମୋର ଆଜିର ସେବା ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ସମର୍ପିତ। ମୋ ଭଳି ଗୋଟେ ଛୋଟିଆ ସାଧାରଣ ଲୋକଙ୍କୁ ପ୍ରଭୁଙ୍କର ଦୁଇ ପଦ କଥା କହିବାର ଯୋଗ୍ୟତା ମୋତେ ଦେଇଥିବାରୁ ମୁଁ ଏ ଜନ୍ମରେ ପ୍ରଭୁଙ୍କ ନିକଟରେ ମୁଁ ଋଣୀ। ପ୍ରଭୁ, ତୋର କୃପା ଦୃଷ୍ଟି ଏମିତି ଓଡ଼ିଆ ଜାତି ଉପରେ ବର୍ଷଣ ହଉ, ସବିତା ମଧୁମାନ ହୁଅନ୍ତୁ, ଧରା ମଧୁସ୍ରାବୀ ହଉ, ସକଳ ଜଗତ ଭୋଗଭାଗ୍ୟମୟ ହେଉ, ମାନବମାନେ ମନସ୍ୱୀ ହୁଅନ୍ତୁ।